ଗୁଳିମାଡ଼ରେ ଜଣେ ସେବାୟତଙ୍କର ମୃତ୍ୟୁ ଘଟିଥିବା ବେଳେ ଛୁରା ମାଡ଼ରେ ଆଉ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ହେଉଛନ୍ତି ଲୋକନାଥ ରୋଡ ଷଣ୍ଢଜାଗା ଅଞ୍ଚଳର ସୂର୍ଯ୍ୟ ନାରାୟଣ ତ୍ରିପାଠୀ। ଗତକାଲି ସନ୍ଧ୍ୟାରେ ବଡ଼ଦାଣ୍ଡ ମାଉସୀମା ମନ୍ଦିର ସମ୍ମୁଖରେ ତାଙ୍କୁ ଛୁରା ମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ, ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଗୋଖା ସାହିର ଦୁନା ବେହେରା, ବିଭୁନା ଭୋଇ ଓ ଶିବୁନା ପାତ୍ର। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ପୁରୀରୁ ରହିଛନ୍ତି ପ୍ରତିନିଧି ଅଧିକ ତଥ୍ୟ ପାଇଁ। ଚନ୍ଦ୍ରଶେଖର, ପୁରୀରେ ଏଭଳି ଭାବେ ଇଏ ଗୋଟେ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, କେତେବେଳେ ଗୁଳିମାଡ଼ ହେଉଛି, କେତେବେଳେ ଛୁରା ମାଡ଼ ହେଉଛି। ଦୁଇ ଦୁଇଟି ଘଟଣା କଥା ଆମେ ବର୍ତ୍ତମାନ କହୁଛୁ ଯେ ଗତକାଲି ଯେଭଳି ଭାବେ ଦୁର୍ଘଟଣା ଦେଖିବାକୁ ମିଳିଛି, ଗୁଳିମାଡ଼ ହୋଇଛି, ଜଣକ ସେବାୟତଙ୍କର ଜଣକ ମୃତ୍ୟୁ ହୋଇଛି, ତ ଅନ୍ୟପଟେ ଛୁରା ମାଡ଼ ହୋଇଛି। କିଭଳି ବର୍ତ୍ତମାନ ଆପଣ ସେଠି ସ୍ଥିତି ଦେଖୁଛନ୍ତି? ଏବଂ ଯେଉଁ ପ୍ରଥମ ଘଟଣା କହିବା, ଯେଉଁ ଗୁଳିମାଡ଼ରେ ଜଣେ ସେବାୟତଙ୍କର ମୃତ୍ୟୁ ହୋଇଛି, ପ୍ରେମ ବ୍ୟାପାରକୁ ନେଇ ଏଭଳି ଭାବେ କରାଯାଇଥିବା ଯାହା କୁହାଯାଉଛି, କେବଳ ଇଏ ହିଁ କାରଣ ନା ଆଉ କିଛି ମଧ୍ୟ ପଛରେ କାରଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ରାତିରେ, ଅର୍ଥାତ୍ ରାତି ତ କହିବାନି, ଗତକାଲି ସନ୍ଧ୍ୟାରେ ଦୁଇ ଦୁଇଟି ଯୋଉ ଛାତିଥରା ଦୃଶ୍ୟ, ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବେ ପୁରୀ ସହରବାସୀକି ନିଦ ହଜେଇ ଦେଇଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ ମନ୍ଦିର ପାଖରେ, ଶ୍ରୀମନ୍ଦିର ସିଂହଦ୍ୱାର ଯୋଉ କହୁଛେ ଆମେ, ସେ ସିଂହଦ୍ୱାର ଠାରୁ ମାତ୍ର 50 ମିଟର ଦୂରରେ ଗତକାଲି ଗୋଟେ ଯୁବ ସେବାୟତକୁ ଗୁଳି କରି, ଜିରୋ ରେଞ୍ଜରୁ ଗୁଳି କରି ହତ୍ୟା କରାଯାଇଥିଲା। ଇଏ ହେଉଛି ସେଇ ଜାଗା, ଏମ୍ଆର୍ ମଠ ପରିସରରେ ସେ ଯୁବକକୁ ହତ୍ୟା କରାଯାଇଥିଲା। ଅର୍ଥାତ୍ କାଲି ସନ୍ଧ୍ୟା 8ଟା ବେଳେ ଯେତେବେଳେ ଯୁବକ ଜଣକ ତାଙ୍କ ଘରୁ ଆସିଥିଲେ, ଏଇ ଜାଗାରେ ଠିଆ ହେଇକି ଫୋନରେ କଥା ହଉଥିଲେ। ଅଭିଯୁକ୍ତ ଯିଏ ରହିଛି ଚନ୍ଦନ ବେହେରା, ସିଏ ଏଇ ଜାଗାକୁ ଆସିଥିଲା। ଶିବୁନା ପାତ୍ର ଯିଏ ରହିଛନ୍ତି, ତାଙ୍କ କ୍ଷମା କରିବେ, ଯୋଉ ରହିଛନ୍ତି, ଯିଏ ମରିଛନ୍ତି, ତାଙ୍କ ସହିତ ଏଇଠି କଥାବାର୍ତ୍ତା ହେଇଥିଲା। କଥାବାର୍ତ୍ତା ହେଲା ସମୟରେ ଜିରୋ ରେଞ୍ଜରୁ ତାଙ୍କୁ ଗୁଳି କରିଥିଲେ ସେ, ଆଉ ଠିକ୍ ଏଇ ଜାଗାରେ ସେ ଟଳି ପଡ଼ିଥିଲେ। ତାପରେ ଏଠାରେ ଯୋଉ ପୋଲିସ ମାନେ ମୁତୟନ ଥିଲେ, ଯୋଉ ଏମ୍ଆର୍ ମଠରେ କାର୍ଯ୍ୟ ଚାଲିଛି, ଏଠାରେ ପୋଲିସ ମାନେ ମୁତୟନ ଅଛନ୍ତି, ସେମାନେ ସବୁ ଖବର ପାଇକି ସାଙ୍ଗେ ସାଙ୍ଗେ ଆସିଥିଲେ। ତାପରେ ସିଧାସଳଖ ତାଙ୍କୁ ହସ୍ପିଟାଲ ନେଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ପ୍ରିୟଙ୍କା, ଏଇ ଯୋଉ ଶିବରାମ ପାତ୍ର ଯାହାଙ୍କର ମୃତ୍ୟୁ ହେଇଛି, ଯାହା ଜଣାପଡୁଛି ଯେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ପୁରୀ ଗୋଟେ ଧାର୍ମିକ ସହର, ପ୍ରତିଦିନ ଏଠିକି ହଜାର ହଜାର ଭକ୍ତ ଆସିଥାନ୍ତି।
ବିଲକୁଲ।
କିନ୍ତୁ ଯେତେବେଳେ ମନ୍ଦିର ପାଖରେ ଭକ୍ତ ସୁରକ୍ଷିତ ନାହାନ୍ତି, ପର୍ଯ୍ୟଟକ ସୁରକ୍ଷିତ ନାହାନ୍ତି, ଆଉ ଏଭଳି ଅଭାବନୀୟ ଘଟଣା ଘଟୁଛି, ଗୁଳିକାଣ୍ଡ ଘଟୁଛି, ତ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଭୟ ସଞ୍ଚାର ହେବାଟା ସ୍ୱାଭାବିକ କଥା। ସେପଟେ ମାଉସୀମା ମନ୍ଦିର ପାଖରେ ଯଦି କହିବା, ଗତକାଲି ଯେଉଁଭଳି ଭାବେ ଘଟଣା ଘଟିଛି।
ନିହାତି ଚନ୍ଦ୍ରଶେଖର, ଇଏ ତ ପ୍ରଶ୍ନ ବଡ଼ ଆସୁଛି ସାମ୍ନାକୁ। ଆପଣ ଯେଭଳି ଭାବେ କହିଲେ ଗୋଟେ ତୀର୍ଥସ୍ଥାନ, ଏଠି ବାହାରୁ ଲୋକ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ଆଉ ଯେତେବେଳେ ଏଭଳି ଗୋଟେ ଦେଖିବାକୁ ମିଳୁଛି ଗୁଳିମାଡ଼ ହେଉଛି, ଛୁରାମାଡ଼ ହେଉଛି, ସୁରକ୍ଷାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ଖବର ପାଇଁ ନଜର ରଖିଥାନ୍ତୁ। ଚନ୍ଦ୍ରଶେଖର ରହିଥିଲେ ପୁରୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।